ପରବର୍ତ୍ତୀ ଖବରକୁ। ବଲାଙ୍ଗୀରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। କାର ଓଲଟି 6 ଜଣଙ୍କର ମୃତ୍ୟୁ ହୋଇଛି, ଜଣେ ଗୁରୁତର ଭାବେ ଆହତ ହୋଇଛନ୍ତି। ସଇଁତଳା କରେଇଧୁଆଁଠାରେ ଘଟିଛି ଏହି ଦୁର୍ଘଟଣା। ମୃତକମାନଙ୍କ ମଧ୍ୟରୁ 3 ଜଣଙ୍କର ପରିଚୟ ମିଳିଥିବା ବେଳେ ଅନ୍ୟମାନଙ୍କର ପରିଚୟ ଏପର୍ଯ୍ୟନ୍ତ ମିଳିପାରିନାହିଁ। ସେପଟେ ନୂଆବର୍ଷରେ ଶ୍ରୀକ୍ଷେତ୍ରରେ ପୁରୀରେ ପୁଣି ଅଘଟଣ। ଶ୍ରୀମନ୍ଦିରରେ ପ୍ରଶାସନିକ ଅବ୍ୟବସ୍ଥା ଯୋଗୁଁ ଜଣେ ଭକ୍ତଙ୍କର ମୃତ୍ୟୁ ହୋଇଛି। ପୋଲିସର ଲାଠିମାଡ଼ ଠେଲାପେଲାରେ 2 ଜଣ ଭକ୍ତ ଗୁରୁତର ଭାବେ ଆହତ ହୋଇଛନ୍ତି। ଦର୍ଶନ ବ୍ୟବସ୍ଥାରେ ତ୍ରୁଟି ଯୋଗୁଁ ଦିନ ତମାମ ଖରାତାତିରେ ଭକ୍ତମାନେ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଘଣ୍ଟା ଘଣ୍ଟା ଅପେକ୍ଷା କରିଥିଲେ।
ନୂଆବର୍ଷର ପ୍ରଥମ ଦିନରେ ଶ୍ରୀମନ୍ଦିରରେ ଘଟିଛି କେତେକ ଅଘଟଣ। ଆଜି ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଭକ୍ତଙ୍କ ମଧ୍ୟରେ ଠେଲାପେଲା ହୋଇଥିଲା। ଶ୍ରୀମନ୍ଦିର ପରିସର ସିଂହଦ୍ୱାରରେ ଏଭଳି ପରିସ୍ଥିତି ସୃଷ୍ଟି ହେବାରୁ ପୋଲିସ ଲାଠିଚାର୍ଜ ମଧ୍ୟ କରିଥିଲା। ଲାଠି ମାଡ଼ରେ କଟକର ରବୀନ୍ଦ୍ର ଗୌଡ଼ ଗୁରୁତର ଆହତ ହୋଇ ପୁରୀ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ସେହିପରି ଶ୍ରୀମନ୍ଦିର ପରିସରରେ ଭକ୍ତଙ୍କ ମଧ୍ୟରେ ଦଳାଚକଟାରେ ଛତିଶଗଡ଼ର ଜଣେ ଭକ୍ତଙ୍କ ହାତ ଭାଙ୍ଗି ଯାଇଥିବା ଜଣାପଡ଼ିଛି।
ମନ୍ଦିର ଆସିଥିଲି, ପୁରୀ ଆସିଥିଲୁ, ଯୋଉ ଲାଇନ୍ ଠିଆ ହେଇଥିଲୁ ଆମେ ସେଠି, ମାନେ ଠିଆ ହେଇକି ସମସ୍ତେ ଠିଆ ହେଇଥିଲେ, ଆମେ ଠିଆ ହେଇଥିଲୁ। ତାପରେ କହିଲେ ସାଇଡ୍ ପକେଇଲୁ, ସାଇଡ୍ ଆମେ ହେଉଥିଲୁ, ତାପରେ ପୋଲିସ ଆସି ଗାଡ଼ି ପକେଇଲେ।
ଦର୍ଶନ ବ୍ୟବସ୍ଥାରେ ତ୍ରୁଟି ଓ ଖୋଲା ବ୍ୟାରିକେଡିଂ ଯୋଗୁଁ ଆଜି ଦିନତମାମ ଭକ୍ତମାନେ ଖରା ତାତିରେ ଠିଆ ହୋଇ ରହିଥିଲେ। ପ୍ରବଳ ଗରମ ଯୋଗୁଁ ବ୍ରହ୍ମପୁରର ଶଙ୍କର ରାଓ ନାମକ ଜଣେ ଭକ୍ତ ସିଂହଦ୍ୱାର ସମ୍ମୁଖରେ ଟଳି ପଡ଼ିଥିଲେ। ଡାକ୍ତରଖାନାରେ ତାଙ୍କୁ ମୃତ ଘୋଷଣା କରାଯାଇଥିଲା। ସେହିପରି ସମୁଦ୍ରରେ ସ୍ନାନ କରୁଥିବା ସମୟରେ ଜୁଆରରେ ଜଣେ ଯୁବକ ଭାସିଯିବା ପରେ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଥିଲା।
ଆମେ ମନ୍ଦିର ଦର୍ଶନ କରିବା ଆସିଥିଲୁ, ଯାହାଲାଗି ଇଏ ଟିକେ ଓଲ୍ଡ ଏଜ୍ ଅଛନ୍ତି, ଇଏ ସୁ ଷ୍ଟାଣ୍ଡ ପରେ ବସିଥିଲେ। ମୋ ଫ୍ୟାମିଲି ଜଣେ ଟ୍ୟାକ୍ସି ଷ୍ଟାଣ୍ଡ କରିଲି, ଜଣେ ଚାଲିକି ମୁଁ ଆଣୁଛି। ସେ ଷ୍ଟୁଡ ଷ୍ଟାଣ୍ଡରେ ଗୋଟେ 100 ଫୁଟ ଖଣ୍ଡେ ଛାଡ଼ିଥିବେ, କହିଲେ ମୋ ମୁଣ୍ଡ ବିନ୍ଧୁଛି, ତୁ ଦୌଡ଼ ଚାଲିକି ସେଠି ପଡ଼ିଗଲେ। ମୁଁ ସେ ସମୟରେ ମୁଁ ଆମ୍ବୁଲାନ୍ସ ଧରିକି ମୁଁ ଏଠିକି ଆସିଛି।
ନୂଆବର୍ଷ ଅବସରରେ ପୁରୀରେ ଏଭଳି ଅଘଟଣ ପ୍ରଶାସନିକ ତ୍ରୁଟିକୁ ପଦାରେ ପକାଇଛି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ସ୍ୱାଇଁଙ୍କ ସହ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କନକ ଟିଭି।